ଉମରକୋଟ ବିଜୁ ଯୁବ ଛାତ୍ର ଓ ମହିଳା ଜନତା ଦଳ ତଥା ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଜି ଏକ ବିରାଟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉମରକୋଟ ନୂତନ ବସଷ୍ଟାଣ୍ଡ ଠାରୁ ପୁରୁଣା ବସଷ୍ଟାଣ୍ଡ ମଧ୍ୟରେ ଥିବା ମୁଖ୍ୟ ରାସ୍ତାର ଡିଭାଇଡର ମଝିରେ ଓଡିଏନକେ ମିନି ଷ୍ଟାଡିୟମ ଠାରେ ବୃକ୍ଷରୋପଣ ହୋଇଥିଲା। ଏଠାରେ ମୋଟ 450ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ ପାଢ଼ୀ, ପୂର୍ବତନ ନଗରପାଳ ଝାଡ଼େଶ୍ୱର ମହାନ୍ତି, ନଗର ସଭାପତି କୈଳାସ ଚନ୍ଦ୍ର ନାୟକ, ବ୍ଲକ ସଭାପତି ମନୋଜ କୁମାର ଧଳ ଓ ଅଜିତ କୁମାର ପ୍ରଧାନ, କାଳୁ ପଣ୍ଡାଙ୍କ ସମେତ ବହୁ ମହିଳା ବିଜେଡି ପଦାଧିକାରୀ, ଉମରକୋଟ ବିଜୁ ଯୁବ ଛାତ୍ର ଜନତା ଦଳର ସମସ୍ତ କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ଉମରକୋଟ ଅତିଥି ଭାବେ ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀ ଓ ଉମରକୋଟ ପୌର ପରିଷଦର ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପ୍ରତ୍ୟେକ ଗଛର ସୁରକ୍ଷା ପାଇଁ ତାର ବାଡ଼ ବୁଲାଇବାକୁ ନିର୍ବାହୀ ଅଧିକାରୀଙ୍କୁ ଦଳ ତରଫରୁ ଅନୁରୋଧ କରାଯାଇଥିଲା ଓ ନିର୍ବାହୀ ଅଧିକାରୀ ମଧ୍ୟ ଏଥିରେ ସମ୍ମତି ପ୍ରକାଶ କରିଥିଲେ। ନବରଙ୍ଗପୁରରୁ ଆଞ୍ଚଲ ଗନ୍ତାୟତଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।